ନମସ୍କାର ବନ୍ଧୁମାନେ। 2026 ବର୍ଷ ଆରମ୍ଭରେ ଗ୍ରହମାନଙ୍କର ସ୍ଥିତି ହେତୁ ଅନେକ ଶୁଭ ଯୋଗ ସୃଷ୍ଟି ହେଉଛି। ଏହାର ଶୁଭ ପ୍ରଭାବରୁ ଲୋକମାନେ ଲାଭ ପାଇବେ। ଜାନୁଆରୀ 15, 2026ରେ ବୁଧ ଏବଂ ୟୁରେନସ୍ ପରସ୍ପରଠାରୁ 120 ଡିଗ୍ରୀରେ ରହିବେ। ଏହି ପରିସ୍ଥିତିରେ ନବପଞ୍ଚମ ରାଜଯୋଗ ସୃଷ୍ଟି ହେବ। ଏହି ଶୁଭ ଯୋଗର ଗଠନ ବ୍ୟକ୍ତିର ଜୀବନରେ ଆର୍ଥିକ ଲାଭ ଏବଂ କ୍ୟାରିୟରରେ ଉନ୍ନତି ସମ୍ଭାବନା ସୃଷ୍ଟି କରେ। ନବପଞ୍ଚମ ରାଜଯୋଗର ଗଠନ ସମୟରେ ବୁଧ ମକର ରାଶିରେ ରହିବେ ଏବଂ ପଞ୍ଚମ ଘରେ ବୃଷ ରାଶିରେ ରହିବେ। ଏହି ଶୁଭ ଯୋଗ ପ୍ରଭାବର ସମସ୍ତ 12 ଗୋଟି ରାଶି ଉପରେ ପଡ଼ିଲେ ମଧ୍ୟ ଏମିତି ତିନି ରାଶି ଅଛନ୍ତି, ତାଙ୍କର ଉପରେ ପ୍ରଚୁର ପ୍ରଭାବ ପଡ଼ିବ। ସେହି ତିନି ଗୋଟି ରାଶି ଏହି 2026ରେ ତାଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ ସଫଳତା ପାଇବେ। ସେମାନେ ଯେଉଁ କାମରେ ହାତ ଦେବେ, ତାଙ୍କର ସବୁ କାମ ସଫଳ ହେବ। ବନ୍ଧୁମାନେ, ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ଆପଣଙ୍କର ଘର ପରିବାରରେ ହସ ଖୁସିର ମାହୋଲ ରହିବ। ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ଋଣ କରଜ ପଇସା ଶୁଝିବାରେ ସକ୍ଷମ ହେବେ। ଆପଣଙ୍କର ପ୍ରେମ ଜୀବନ ବିବାହର ରୂପ ନେଇପାରେ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଆପଣ ଯଦି ବେରୋଜଗାର ଅଛନ୍ତି, ଚାକିରି ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ନୂତନ ଚାକିରି ମଧ୍ୟ ଏହି 2026ରେ ପ୍ରାପ୍ତି ହେବ। କିମ୍ବା ଆପଣ ପୂର୍ବରୁ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କର ପଦୋନ୍ନତି ହୋଇପାରେ। ଆପଣଙ୍କୁ ଆକସ୍ମିକ ଟଙ୍କା ପ୍ରାପ୍ତି ହୋଇପାରେ। ଆପଣ କିଛି ଟଙ୍କା ମଧ୍ୟ ସଞ୍ଚୟ କରିପାରନ୍ତି। ତାହେଲେ ବନ୍ଧୁମାନେ, ଆଉ ଡେରି ନକରି ଆସନ୍ତୁ ଜାଣିବା ସେହି ତିନି ରାଶି ବିଷୟରେ, ଯାହାକୁ ଏହି 2026ରେ ପ୍ରଚୁର ଆର୍ଥିକ ଲାଭ ମିଳିବ। ତା ପୂର୍ବରୁ ଯଦି ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ରାଶି ହେଉଛି ମକର ରାଶି। ଜାନୁଆରୀ 2026ରେ ନବପଞ୍ଚମ ରାଜଯୋଗ ଗଠନ ସହିତ ମକର ରାଶିର ଲୋକମାନେ ଶୁଭ ଦିନ ମଧ୍ୟ ଆରମ୍ଭ କରିବେ। ଅପ୍ରତ୍ୟାଶିତ ଆର୍ଥିକ ଲାଭ ଅନୁଭବ କରିପାରନ୍ତି। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଅଟକି ରହିଥିବା ସମସ୍ତ ଟଙ୍କା ଫେରି ପାଇପାରନ୍ତି। ଚାକିରି କରୁଥିବା ଲୋକମାନେ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ହେବ, ଶୁଭ ଖବର ପାଇପାରନ୍ତି। ଆପଣ ଜୀବନରେ ଶାନ୍ତି ଏବଂ ଖୁସି ବିରାଜମାନ କରିବେ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ଏହି ନବପଞ୍ଚମ ରାଜଯୋଗ ମିଥୁନ ରାଶି ପାଇଁ ଲାଭଦାୟକ ହେବ। ଏହି ରାଜଯୋଗ ଗଠନ ବ୍ୟବସାୟିକ ଅଭିବୃଦ୍ଧି ଆଣିବ। ଆପଣଙ୍କୁ କ୍ୟାରିୟର ଉନ୍ନତି ପାଇଁ ସୁଯୋଗ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଏହା ଏକ ଭଲ ସମୟ ହେବ। ଆପଣ ପୁରୁଣା ନିବେଶରୁ ଯଥେଷ୍ଟ ଲାଭ ଦେଖିପାରନ୍ତି। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ନୂତନ ଚାକିରି ପାଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଆସିବ। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ବିବାହ ଯୋଗ ମଧ୍ୟ ବନିବ। ଆପଣ 2026ରେ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ପାଇପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟରେ ଆପଣ ଯଥେଷ୍ଟ ସୁଧାର ଦେଖିବାକୁ ପାଇପାରନ୍ତି। ଆପଣ ନୂତନ ଧାର୍ମିକ ସ୍ଥାନକୁ ମଧ୍ୟ ଭ୍ରମଣ କରିପାରନ୍ତି। ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ, ତା ପ୍ରତି ଆପଣ ଟିକେ ସତର୍କ ରୁହନ୍ତୁ। ଆପଣଙ୍କୁ ଆକସ୍ମିକ ଭାବରେ ଟଙ୍କାର ବର୍ଷା ହୋଇପାରେ। ଆପଣଙ୍କର ଯଦି ମିଥୁନ ରାଶି ହୋଇଥିଲେ, ତଳେ ଥିବା କମେଣ୍ଟ ବକ୍ସକୁ ଯାଇ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଶେଷ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶି ପାଇଁ ସମୟ ଅନୁକୂଳ ରହିବ। ନବପଞ୍ଚମ ରାଜଯୋଗର ପ୍ରଭାବ ସମସ୍ତ ଆୟ ସ୍ରୋତକୁ ବୃଦ୍ଧି କରିବ। ନିବେଶ ଲାଭ ପ୍ରଦାନ କରିବ। ଆପଣ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣଙ୍କର ପଦୋନ୍ନତି ପାଇପାରନ୍ତି।
ଆପଣଙ୍କର ପାରିବାରିକ ଜୀବନରେ ଖୁସି ରହିବ। ଆପଣ ଏକ ପୁରୁଣା ଅପୂର୍ଣ୍ଣ ଇଚ୍ଛା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହୋଇପାରେ। ଆପଣଙ୍କର ବିବାହ ଯୋଗ ମଧ୍ୟ ବନିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ କିମ୍ବା ଆପଣ ଶିକ୍ଷା କରିବାକୁ ବିଦେଶ ଯାଇପାରନ୍ତି। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ଆପଣଙ୍କର ସଫଳ ଅବଶ୍ୟ ହେବ। ଆପଣ କିଛି ପଇସା ସଞ୍ଚୟ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ରେ ଆପଣ ବହୁତ ଭଲ ସମୟ ରହିବ। ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଏହି 2026ରେ ଦୂର ହେବାକୁ ଯାଉଛି। ଆପଣଙ୍କର ସନ୍ତାନ ସୁଖ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଯଦି କନ୍ୟା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସକୁ ଯାଇ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଯାଇ ଆପଣ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣଙ୍କର କେଉଁ ରାଶି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ।